ସାମ୍ନାକୁ ଆସିଲା ଚୀନର ବଡ଼ ଷଡ଼ଯନ୍ତ୍ର। ତେବେ ବଡ଼ ଷଡ଼ଯନ୍ତ୍ରରେ ଲିପ୍ତ ଅଛି ଚୀନ। ରାତ୍ରି ସମୟରେ ଭାରତୀୟ ସୀମା ନିକଟରେ କରୁଛି ଯୁଦ୍ଧ ଅଭ୍ୟାସ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ପୂର୍ବ ଲଦାଖର ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଓ ଏହାର ସମାଧାନ ପାଇଁ ଚାଲିଥିବା ସାମରିକ ଏବଂ କୂଟନୈତିକ କଥାବାର୍ତ୍ତା ମଧ୍ୟରେ ଭାରତୀୟ ସୀମା ନିକଟରେ ଜିନଜିଆଙ୍ଗର 16,000 ଫୁଟରୁ ଅଧିକ ଉଚ୍ଚତାରେ ରାତ୍ରିକାଳୀନ ଯୁଦ୍ଧ ଅଭ୍ୟାସ କରିଛି। ସୂତ୍ରରୁ ପ୍ରକାଶ ଯେ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଏହାର ଦକ୍ଷତା ବୃଦ୍ଧି ପାଇଁ ନିକଟରେ ରାତ୍ରି ସମୟରେ ଯୁଦ୍ଧ ଅଭ୍ୟାସ କରିଥିଲେ। ଥିଏଟର କମାଣ୍ଡ ଜିନଜିଆଙ୍ଗ ଓ ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳର ତଦାରଖ କରିବା ସହିତ ଭାରତର ସୀମା ମଧ୍ୟ ଏହାକୁ ପିଏଲ୍ଏର ଗୋଟିଏ ନିର୍ଦ୍ଦେଶରେ ସର୍ବବୃହତ ଭୌଗୋଳିକ କ୍ଷେତ୍ର ଭାବରେ ପରିଣତ କରିଛି। ଚଳିତ ବର୍ଷ ପ୍ରାରମ୍ଭରେ ଚୀନ ତିବ୍ଦତ ସାମରିକ ଅଞ୍ଚଳରୁ ସିନଜିଆଙ୍ଗ ଅଞ୍ଚଳକୁ ସୈନ୍ୟ ଆଣିଥିଲା, ଯାହା ଦକ୍ଷିଣ ଉତ୍ତରାଖଣ୍ଡକୁ କାରାକୋରମ ପାସ୍ ପାଇଁ ଦାୟୀ। ଏଥିସହ ଚୀନ ବହୁ ସଂଖ୍ୟକ ଦୂରଗାମୀ ଆର୍ଟିଲାରୀ ନିୟୋଜିତ କରିଛି ଓ ତିବ୍ଦତୀୟ ମାଳଭୂମିରେ ଜଲ୍ଦି ଜଲ୍ଦି ଭିତ୍ତିଭୂମି ନିର୍ମାଣ କରୁଛି। ଏହି ସୈନିକମାନଙ୍କୁ ଅଣାଯିବା ପରେ ପିଏଲ୍ଏ ଏହି ଅଞ୍ଚଳରେ ସାମରିକ ଅଭ୍ୟାସ କରିବା ଆରମ୍ଭ କରିଛି। ଏଥିସହିତ ଚୀନ ତିବ୍ଦତୀୟ ମାଳଭୂମିରେ ଅବସ୍ଥିତ ଏୟାରଫିଲ୍ଡକୁ ନବୀକରଣ କରିଛି, ଯାହାଦ୍ୱାରା ଦୁଇ ଇଞ୍ଜିନ୍ ବିଶିଷ୍ଟ ଯୁଦ୍ଧ ବିମାନ ନିୟୋଜିତ ହେବ। ଚୀନ ବର୍ତ୍ତମାନ ସାମରିକ ପରିବହନ ପାଇଁ ଜିନଜିଆଙ୍ଗ ଓ ତିବ୍ଦତରେ ନିର୍ମିତ କିମ୍ବା ନିର୍ମାଣାଧୀନ 30ଟି ବିମାନ ବନ୍ଦର ଡେଭଲପ୍ କରୁଛି। ଚୀନ ତିବ୍ଦତରେ ଭିତ୍ତିଭୂମିରେ ଉନ୍ନତି ଆଣି ଅରୁଣାଚଳ ପ୍ରଦେଶ ନିକଟସ୍ଥ ତିବ୍ଦତୀୟ ସୀମାନ୍ତ ସହର ନିଙ୍ଗଚି ସହିତ ପ୍ରାଦେଶିକ ରାଜଧାନୀ ଲାସାକୁ ସଂଯୋଗ କରୁଥିବା ଏକ ହାଇ ସ୍ପିଡ୍ ବୁଲେଟ୍ ଟ୍ରେନ୍ ଆରମ୍ଭ କରିଛି। ଗତବର୍ଷ ଭାରତ ସହ ସଂଘର୍ଷ ପରେ ଚାଇନିଜମାନେ Line of Actual Control LAC ସହିତ ସାମରିକ ଭିତ୍ତିଭୂମି ମଧ୍ୟ ଦ୍ରୁତଗତିରେ ବୃଦ୍ଧି କରୁଛି। ଭାରତ ମଧ୍ୟ ପ୍ରାୟ 50,000 ସୈନ୍ୟଙ୍କୁ ପୁନଃ ସ୍ଥାପିତ କରିଛି, ଯାହାର ମୁଖ୍ୟ ଧ୍ୟାନ ବର୍ତ୍ତମାନ ଚୀନ ସହିତ ବିବାଦୀୟ ସୀମା ଉପରେ ରହିଛି। ଦୀର୍ଘଦିନ ଧରି ଏହି ସମସ୍ୟାର ସମାଧାନ କରିବାକୁ ଉଭୟ ଦେଶ ନିଷ୍ପତ୍ତି ନେଇଥିଲେ। ଗତ ମାସରେ ଅନ୍ୟ ଏକ ବଡ଼ ସଫଳତାରେ ଭାରତ ଏବଂ ଚୀନ ପୂର୍ବ ଲଦାଖର ଏଲ୍ଏସିର ଗୋଗ୍ରାଠାରେ ଥିବା ଫ୍ରିକ୍ସନ୍ ପଏଣ୍ଟ ପୋର୍ଟାଲ ପଏଣ୍ଟ 17ରୁ ସୈନ୍ୟମାନଙ୍କୁ ପଛକୁ ଫେରାଇ ନେଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବଡ଼ ଷଡ଼ଯନ୍ତ୍ରରେ ଲିପ୍ତ ଅଛି ଚୀନ। ରାତ୍ରି ସମୟରେ ଭାରତୀୟ ସୀମା ନିକଟରେ କରୁଛି ଯୁଦ୍ଧ ଅଭ୍ୟାସ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।